ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ବରୁଣଗଡ଼ିଆ ଛକ ନିକଟରେ ଅଜଣା କାର୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ବରୁଣଗଡ଼ିଆ ଅଞ୍ଚଳର ଯତୀନ ଜେନା। ସୂଚନା ଅନୁଯାୟୀ, ସକାଳ 6ଟା 30 ମିନିଟ୍ ସମୟରେ ବରୁଣଗଡ଼ିଆ ମୁଳିଦା ବଜାର ଅଞ୍ଚଳର କାର୍ତ୍ତିକ ଜେନାଙ୍କ ପୁଅ ଯତୀନ ବିଲକୁ ଔଷଧ ସ୍ପ୍ରେ କରିବାକୁ ଯାଉଥିଲେ। ସେହି ସମୟରେ ଜଳେଶ୍ୱର ପଟରୁ ଦ୍ରୁତ ଗତିରେ ଆସୁଥିବା ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା ତାଙ୍କୁ। ତେବେ ଘଟଣାସ୍ଥଳରେ ଯୁବକ ଜଣକ ଛଟପଟ ହେଉଥିବା ବେଳେ ଗାଡ଼ି ଅଟକି ନଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବକଙ୍କୁ ବସ୍ତା ମେଡିକାଲ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।